ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପିସି ମହାପାତ୍ର ଭାବରେ ବେଶ ସେ ପରିଚିତ, ଘରେ ଘରେ ପରିଚିତ ଡକ୍ଟର ପିସି ମହାପାତ୍ର, ଯିଏକି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବିଶେଷଜ୍ଞ। ଏଇଭଳି ରୋଗୀ ସେବା କରି ବେଶ ପରିଚିତ ହୋଇଥିଲେ। ଏବେ ରାଜନୀତିରେ ସେ ପାଦ ଦେବାକୁ ଯାଉଛନ୍ତି। ଯଦିଓ ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ଭାବରେ ତାଙ୍କୁ ଯେତେବେଳେ ମିଳିଛି, ପଦ ମିଳିଛି, ତାଙ୍କ ସହିତ ଯୋଡ଼ି ହେବା, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହ କଥା ମଧ୍ୟ ହେବା। ସାର୍, ସ୍ୱାଗତ କରୁଛି ଇଟି ଭାରତକୁ। ସାର୍, ଜାଣିବାକୁ ଚାହିଁବି, ଏତେ ଦଳ ତ ଥିଲେ, ଭାରତୀୟ ଜନତା ପାର୍ଟିରେ କାହିଁକି ଆପଣ ଏଠି ପାଦ ଦେଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିବ ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, ଯେତେ ପଲିଟିକାଲ ପାର୍ଟି, କୋଉଟା ଗୋଟେ ଜାତୀୟ ଦଳ, ବହୁତ ଜାତୀୟ ଦଳ ବି ଅଛନ୍ତି, କିନ୍ତୁ ଜାତୀୟତାବାଦୀ ଦଳ ନାହାନ୍ତି। ଏଇ ଗୋଟିଏ ଦଳ ଯାହାର କି ଆଇଡ଼ିଓଲୋଜି ଅଛି, ଆଉ କାହାର ଆଇଡ଼ିଓଲୋଜି ବି ନାହିଁ। ସେଇଟା ଗୋଟେ ବେସିକ୍ ମୋତେ ଆଟ୍ରାକ୍ସନ୍ ହେଇଛି। ଏବଂ ଲାଷ୍ଟ କେତେ ବର୍ଷ ହେଲା ଯେଉଁ ବିଜେପିର ତାର ଆକ୍ଟିଭିଟିଜ୍, ମୋଦିଜୀଙ୍କର ଯେଉଁ ଭାରତର ସମ୍ମାନଟାକୁ ବହୁତ ବଢ଼େଇ ଦେଇଛନ୍ତି ବାହାରେ ଏବଂ ଭିତରେ, ସେଇଟା ମୋତେ ବହୁତ ଆକୃଷ୍ଟ କରିଛି। ତେଣୁ ସେଥିପାଇଁକା ମୁଁ ଏଇ ବିଜେପିରେ ଗୋଟେ ଚ୍ୟାଲେଞ୍ଜ ନେବାକୁ ଯେତେବେଳେ ମୋତେ ଅଫର୍ କରାଗଲା ଭାଇସ୍ ପ୍ରେସିଡେଣ୍ଟ ପାଇଁ, ଅପ୍ରତ୍ୟାଶିତ ଭାବରେ ମୋତେ ଜଣାଗଲା, ସେତେବେଳେ ମୁଁ ଚ୍ୟାଲେଞ୍ଜ ନେବା ପାଇଁ ଏଠିକି ଆସିଲି। ମୁଁ କୌଣସି କ୍ୟାଣ୍ଡିଡେଟ୍ ପାଇଁ ଆଶା କରିନି, ମୁଁ କିନ୍ତୁ ଚ୍ୟାଲେଞ୍ଜ ନେବାକୁ ଆସିଲି। ଓଡ଼ିଶାରେ ବିଜେପି ସୁଦୃଢ଼ ହେବ, ଲୋକାଭିମୁଖୀ ହେବ ଏବଂ ଶାସନ କରିବ ଏବଂ ମୁଁ ସେଥିରେ ଦୃଢ଼ ପ୍ରତିବଦ୍ଧ, ମୁଁ ଚେଷ୍ଟା କରିବି।
ସାର୍, ଚାରି କାନ୍ଥ ଭିତରେ ରହୁଥିଲେ, ଏସି ରୁମ୍ରେ ରହି ଲୋକସେବା ବା ରୋଗୀ ସେବା ଆପଣ ମଧ୍ୟ କରୁଥିଲେ। ଏବେ ରାଜନୀତିରେ ଯେହେତୁ ଆପଣ ପାଦ ଥାପିଲେ, ଆପଣଙ୍କୁ ଦଳ ଅନେକ ଦାୟିତ୍ୱ ମଧ୍ୟ ଦେବ। ଖରାରେ ବୁଲିବେ, ବର୍ଷାରେ ବୁଲିବେ, ଶୀତରେ ବୁଲିବେ, ତା ସହିତ ଇଏ ରୋଗୀ ସେବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ମୁଁ ଯାହା ହେଲେ ବି ପ୍ରଫେସନ୍ ଆଉ ପଲିଟିକ୍ସ ଦୁଇଟା ଯାକ ସାମଞ୍ଜସ୍ୟ ରଖି କରିବି। ମୁଁ ଛାଡ଼ିଦେବିନି। ଗୋଟେ ଲୋକ ଅସୁବିଧାରେ ଆସିଛି, ମୁଁ ସେବା କରିବିନି, ସେଇଟା ମୁଁ କେବେ କରିବି ନାହିଁ। ତେଣୁ ଦୁଇଟା ଯାକ ବାଲାନ୍ସ କରିବା ପାଇଁ ମୋତେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ମୋର ଦିନ ରାତି ସବୁ ସମାନ, 24x7 ମୁଁ ଅଫର୍ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ମୁଁ ଦୁଇଟାକ ବାଲାନ୍ସ କରିକି ମୋ ଲାଇଫଟା କରିବି ଏବଂ ଲାଷ୍ଟ ଫେଜ୍ ଅଫ୍ ଲାଇଫ୍ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ନିଏ, ଆଜି ପର୍ଯ୍ୟନ୍ତ ବି ଚ୍ୟାଲେଞ୍ଜକୁ ନେବି।
ଆପଣ କେବେ ରାଜନୀତିରେ ସାର୍ ସକ୍ରିୟ ନଥିଲେ, ବର୍ତ୍ତମାନ ରାଜନୀତି କରିବେ, ଆପଣଙ୍କର ତ ଅଭିଜ୍ଞତା ନାହିଁ। ବର୍ତ୍ତମାନ ନିର୍ବାଚନ ପାଖକୁ ଆଉ କିଛି ମାସ ପରେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ। ଚର୍ଚ୍ଚା ହେଉଛି ଯଦି ଆପଣଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ମନୋନୀତ କରାଯାଏ ବା ଯଦି ଦଳ ଆପଣଙ୍କୁ ସେ ସୁଯୋଗ ଦିଏ, କେମିତି ସାର୍ ନିର୍ବାଚନ ଲଢ଼ିବେ? ଆପଣ ତ ଅଭିଜ୍ଞତା ନାହିଁ।
ଶୁଣନ୍ତୁ, ନିର୍ବାଚନ ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ରାଜନୀତିକ ଅଭିଜ୍ଞତା ନାହିଁ, କିନ୍ତୁ ନିର୍ବାଚନ ଅଭିଜ୍ଞତା ଜରୁର ଅଛି। ମୁଁ 2004 ମସିହାରେ ଆମର ଗୋଟେ Gynaec Society, All India Gynaec ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଜିତିଲି ଇଲେକ୍ସନ୍ ହେଇକିରି। 2011 ମସିହାରେ President of the FOGSI, the Federation of Gynaecology Society, election ହେଇକି ଜିତିଲି। 50,000 ମେମ୍ବର ଥିଲେ ଆମର। ଖାଲି ତଫାତ ଏତିକି ଯେ ସେଇ ଯେଉଁ ମେମ୍ବର, ଏଇଟା ଗୋଟେ ଏକାଡେମିକ୍ ବଡିଜ୍, ସେମାନେ ସିଲେକ୍ଟ କରନ୍ତି highly intellectual gynaecologist across the country। ସେମାନେ ସିଲେକ୍ଟ କରିବେ କିଏ ଭଲ ଏକାଡେମିସିଆନ୍, କିଏ ଭଲ ଗାଇନାକୋଲୋଜିଷ୍ଟ, କିଏ ଭଲ ଟିଚର, କିଏ ଭଲ ସର୍ଜନ। ଏଗୁଡ଼ାକ ଦେଖିକିରି ସେମାନେ ସିଲେକ୍ଟ କରନ୍ତି। ଏବଂ ମୁଁ ସେଇ ଗୋଟେ ଅଭିଜ୍ଞତା ମୋର ନିର୍ବାଚନରେ ଅଛି, କିନ୍ତୁ ଏଇଟା ଯେଉଁ ହେଉଛି, ଏଇ ନିର୍ବାଚନ ତା ନିର୍ବାଚନ ଅପେକ୍ଷା ବହୁତ ପାର୍ଥକ୍ୟ ଅଛି ସେଥିରେ। ତେଣୁ ସେଥିପାଇଁକା ମୁଁ କମ୍ପେୟାର କରିବିନି, କିନ୍ତୁ ଗୋଟେ ଅର୍ଗାନାଇଜେସନ ପ୍ରୋସେସ୍ ହିସାବରେ ମୁଁ ଜାଣିଛି। ମୁଁ ଗୋଟେ ଅର୍ଗାନାଇଜେସନ ଗୋଟେ ଲିଡର ଥିଲି, ମୁଁ ନେତା ଥିଲି ସେ organisation leader for one year। ତାପରେ ମଧ୍ୟ ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ରହିଲି ୱାନ୍ ଇୟର୍। 3 ବର୍ଷ ମୁଁ ସେଇଠି କରିଛି। ଆଜି ପର୍ଯ୍ୟନ୍ତ ବି ମୁଁ ଯାଉଛି ସବୁ ଶନିବାର ରବିବାର ଇଏରେ। ତେଣୁ ମୋର ଅଭିଜ୍ଞତା ଅର୍ଗାନାଇଜେସନ ପ୍ରତି ଅଛି। ସେଇଟା ଗୋଟେ ଛୋଟ ଅର୍ଗାନାଇଜେସନ, ଏଇଟା ବଡ଼ ଅର୍ଗାନାଇଜେସନ। ୟାର ମେଥଡ଼ ଅଲଗା, ତାର ମେଥଡ଼ ଅଲଗା ହେଇପାରେ, କିନ୍ତୁ ମେନ୍ ତାଙ୍କର ଯେଉଁ ସ୍କେଲିଟନଟା ସବୁ ସମାନ।
ବିଧାୟକ ପଦ, ଲୋକସଭା ପଦ, କୋଉଟାକୁ ଆପଣ ଚଏସ୍ କରିବେ?
ଦଳ ତ ଯାହା ଡିସାଇଡ୍ କରିବ ସେଇଟା ମୁଁ କରିବି, କିନ୍ତୁ ବିଧାୟକ ଅପେକ୍ଷା ମୁଁ ପାର୍ଲାମେଣ୍ଟକୁ ବେଶୀ, because ମୁଁ ଟିକେ ଚାହେଁ ଯେ ଓଡ଼ିଶାର ଜିନିଷଟାକୁ ଉପସ୍ଥାପିତ କରିବା ପାଇଁ ମୁଁ ଭାବେ ମୁଁ ଭଲ ଭାବେ କରିପାରିବି ସେଇଠି ଲୋକସଭାରେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସେତିକିଟା ନାହିଁ, କାରଣ ଆପଣ ଜାଣିଥିବେ ସାର୍, ବିଜୁ ଜନତା ଦଳ ବର୍ତ୍ତମାନ ଭଲ କରୁଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି। ଏଭଳି ପରିସ୍ଥିତିରେ ଭାବୁଛନ୍ତି ଏଠୁ ଆପଣ ନିର୍ବାଚିତ ହୋଇ ବା ଯେତେବେଳେ କଣ୍ଟେଷ୍ଟ କରିବାଟା ସହଜ ହେବ?
କଣ୍ଟେଷ୍ଟ କରିବାଟା ଦ୍ୱିତୀୟ କଥା। ପ୍ରଥମ କଥା ଆପଣ ଯେଉଁ କହିବି ଯେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ମଧ୍ୟ ପ୍ରତିନିଧି ଅଛନ୍ତି। ଯେଉଁ ପ୍ରତିନିଧି ଲୋକସଭାରେ ଯେଉଁମାନେ ଅଛନ୍ତି, ତାଙ୍କର ଆପଣ ଭଏସ ଜାଣିପାରୁଛନ୍ତି ଓଡ଼ିଶା ପ୍ରତି କ'ଣ, ଓଡ଼ିଶାକୁ ସେମାନେ ପ୍ରକୃତରେ ଉପସ୍ଥାପନ କରୁଛନ୍ତି ପାର୍ଲାମେଣ୍ଟରେ?
ମୁଁ କାହିଁ ଭାବୁନି ସେଇଟା। ତେଣୁ ସେଇଟା ମୋତେ ଭାବୁଛି ଆମେ ଯଦି ପ୍ରପର ଉପସ୍ଥାପନ କରିପାରିବେ, ଉପଯୁକ୍ତ ତାଟା ପ୍ରଡ୍ୟୁସ୍ କରିପାରିବେ with data, with evidence, scientific, strategic, କିଏ ତାକୁ ଅଗ୍ରାହ୍ୟ କରିପାରିବ ନାହିଁ। ତେଣୁ ସେଇଟା ଗୋଟେ ଡେଫିସିଟ୍ ଅଛି। ଭାରତୀୟ ଜନତା ପାର୍ଟି ବିଜେପିର କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି, ବିଜେଡିର କ୍ୟାଣ୍ଡିଡେଟ୍ ଅଧିକା ଥିଲେ ବି ସେମାନେ ଖାଲି ଚୁପ୍ ହେଇ ବସିଛନ୍ତି, ହାତ ଟେକା ହିସାବରେ ରହିଛନ୍ତି ସେମାନେ। ତେଣୁ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆପଣ ଯେଉଁ ଇଲେକ୍ସନ୍, ଏଇ ଯେଉଁ ଲୋକାଲ କଥା କହିଲେ ଯେ କଟକରେ ଚଳିବେ, ମୁଁ କହିଦେଇଛି ଯେ ସୁଦୃଢ଼ କରିବା ଦଳ ପ୍ରଥମ ମୋର ପ୍ରାୟୋରିଟି ରହିବ ଏବଂ ଓଡ଼ିଶାକୁ ସୁଦୃଢ଼ କରି ଓଡ଼ିଶା, ସାରା ଓଡ଼ିଶାରେ ମୁଁ ସୁଦୃଢ଼ କରିବି। ମୋତେ ଯଦି ଦଳ ଡିସାଇଡ୍ କଲା ଶୃଙ୍ଖଳିତ ସଦସ୍ୟ ହିସାବରେ, ମୁଁ ତାକୁ ଆକ୍ସେପ୍ଟ କରିବି, ମୁଁ ଅଗ୍ରାହ୍ୟ କରିବି ନାହିଁ କେବେ।
ନିର୍ବାଚନରେ ଆପଣ ସପୋଜ ଟିକେଟ ପାଉଛନ୍ତି, ଲୋକଙ୍କୁ ଯାଇ କ'ଣ କହିବେ? କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ଲୋକମାନେ ମୋ ପ୍ରତି ମୋ ପାଖକୁ ଆସୁଥିଲେ ଚାରି କାନ୍ଥକୁ ନେଇକରି ପେସେଣ୍ଟ ହିସାବରେ ବିଗତ 40 ବର୍ଷ, 50 ବର୍ଷ ଧରି। ତେଣୁ ମୁଁ ଯେତେବେଳେ ଯିବି ତାଙ୍କ ପାଖକୁ, ମୁଁ କନଫିଡେଣ୍ଟ, ମୋର ଦୃଢ଼ ଆଶା ସେମାନେ ଗୋଡ଼େଇବେ ମୋତେ ଏବଂ ଆସିବେ। ମୋତେ ଏତେ ଭଲ ପାଆନ୍ତି ଲୋକମାନେ। ଯଦି ଲୋକମାନଙ୍କ ଭଲ ପାଇବାଟା ବେଶୀ ବଢ଼ିବ, ମୁଁ ତାହେଲେ ଆଉ ନିର୍ବାଚନ ଟା କୋଉ ବଡ଼ ଜିନିଷଟା।
ସାର୍, ନିର୍ବାଚନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବ୍ୟୟବହୁଳ ହେଇଗଲାଣି, ଆପଣ ପ୍ରସ୍ତୁତ ଅଛନ୍ତି ତ?
ବ୍ୟୟବହୁଳ ମୁଁ ତା ଦେହରେ ମୋର ମଧ୍ୟ ତାର ଆକଳନ କରିନାହିଁ, କେତେ ବ୍ୟୟବହୁଳ କ'ଣ ହେବ, କେତେ ଖର୍ଚ୍ଚ ହେବ, କ'ଣ ହେବ। କିନ୍ତୁ ଯେଉଁ ଅଯଥା ଖର୍ଚ୍ଚ ହେଉଛି ଟଙ୍କା ଆଉ ଭୋଟ କିଣାରେ ଖର୍ଚ୍ଚ ହେଉଛି, ମୁଁ ନ ପାଏ ନ ପାଏ ପଛେ ସେଗୁଡ଼ା କରିବି ନାହିଁ।
ସାର୍, ଜାଣିବାକୁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆପଣ ବିଜୁ ବାବୁଙ୍କର ବେଶ ଘନିଷ୍ଠତା ଥିଲା ବିଜୁ ବାବୁଙ୍କ ସହିତ। ସେ କ'ଣ ଥିଲା ତାଙ୍କ ସହିତ ଏତେ ସମ୍ପର୍କ ଥାଇ ଆପଣ ବିଜେଡ଼ିକି ନ ଯାଇ ଯିବାର କାରଣ କ'ଣ ଏବଂ ବିଜେଡ଼ି ସହିତ କେମିତି ସମ୍ପର୍କ ରହିଥିଲା?
ବିଜୁ ବାବୁ ଆଉ ବିଜେଡି ହେଲେ ନେଭେନ୍ ଡିଫରେନ୍ସ। ବିଜୁ ବାବୁ ଗୋଟେ ଲିଜେଣ୍ଡ, ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ଲିଜେଣ୍ଡ। ତାଙ୍କ ନାଁରେ ଏମାନେ ସବୁ କରୁଛନ୍ତି ଏବଂ ବିଜୁ ବାବୁଙ୍କ ସାଙ୍ଗେ ତ ମୁଁ ତ କମ୍ପେୟାର କେବେ କରିପାରିବିନି କାହା ସହିତ, ବିଜେଡି ସହିତ କୌଣସି ବିଜେଡିର କୌଣସି, ଇଭେନ୍ ନବୀନ ବାବୁଙ୍କ ସାଙ୍ଗରେ ବି କମ୍ପେୟାର କରିପାରିନି ବିଜୁ ବାବୁଙ୍କୁ। ଯାହା ବିଜୁ ବାବୁ ଯେଉଁ ପ୍ରକାର ପାର୍ଲାମେଣ୍ଟାରିଆନ, ଯେଉଁ ପ୍ରକାର ଷ୍ଟେଟ୍ସମ୍ୟାନ୍, ଯେଉଁ ପ୍ରକାର ଭିଜନ, ଯେଉଁ ପ୍ରକାର, ଖାଲି କ'ଣ ଶାସନ କରିଗଲେ ହେଇଯିବ? ତେଣୁ ବିଜୁ ବାବୁ ସାଙ୍ଗରେ ମୁଁ କେବେ କମ୍ପେୟାର କରିବିନି କୌଣସି ରାଜନେତା ସାଙ୍ଗରେ।
କେମିତି ସମ୍ପର୍କ ଥିଲା ଛାତ୍ର ଜୀବନରେ?
ଛାତ୍ର ଜୀବନରେ ସମ୍ପର୍କ ଥିଲା। ଆମେ ଗୋଟେ ଗଠିଥିଲୁ, ବିଜୁ ସେନା ଗୋଟେ ଗଢ଼ିଥିଲୁ। ବିଜୁ ସେନା ଗଢ଼ିକିରି ତାଙ୍କୁ ବିଜୁ ବାବୁ ଯେତେବେଳେ ଅପୋଜିସନରେ ଥିଲେ, ସେତେବେଳେ ତମେ କୋଉଠି ରାଲି କର, କୋଉଠି ଡେମନଷ୍ଟ୍ରେସନ କର, କୋଉଠି ମିଟିଂ କର, ଏଇଗୁଡ଼ା କାମରେ ଲାଗିଥିଲୁ।
ବିଜୁ ବାବୁ ଆପଣଙ୍କୁ ଚାପୁଡ଼ା ମଧ୍ୟ
ହଁ, ଚାପୁଡ଼ା ମାରିଥିଲେ। କାହିଁକିନା ମୋତେ ମୋର ଜଣେ ସାଙ୍ଗ କହିଲା ଯେ ନାଇଁ, ଇଏ ଡାକ୍ତର ହେବାକୁ ଇଚ୍ଛା। ତେଣୁ ସେ ମୋତେ କହିଲେ, ଗୋଟେ ଚାପୁଡ଼ା ମାରିଲେ ଆଉ କହିଲେ, ତୁ କାଲିଠୁ ଏଠୁ ବିଜୁ ସେନା ଆସିବୁ ନାହିଁ, ତୁ ଯିବୁ, ମୁଁ ତୋତେ ପଛରେ ତୋତେ ବିଧାନ ରାୟ କରିବି, ଯା ମେଡିସିନ ପଢ଼, ଡାକ୍ତର ହୁଅ, ତାପରେ ଆସିବୁ।
ସାର୍, ଶାଖାରେ ମଧ୍ୟ ଥିଲେ ଆପଣ, ଯୋଉଟାକି ଆପଣଙ୍କର ଆରଏସ୍ଏସ୍ ସହିତ ଆପଣଙ୍କର ଭଲ ପିଲାବେଳୁ ଥିଲା।
ଆରେ ଆରଏସ୍ଏସ୍ ସହିତ ଯେଉଁଟା ଥିଲା, ସେଇଟା ଗୋଟେ ଇନଫେନ୍ସି ଷ୍ଟେଜରେ ଥିଲା। ସେତେବେଳେ ଆମେ କିଛି ଜାଣିନଥିଲୁ ଆରଏସ୍ଏସ୍ଟା କ'ଣ। ଭଲ ଲାଗୁଥିଲା, ଖେଳୁଥିଲୁ, ଯାଉଥିଲୁ, ନମସ୍ତେ ସଦା ବତ୍ସଳ ଖୋଲିବାକୁ ଭଲ ଲାଗୁଥିଲା, ତେଣୁ ଆମେ କରୁଥିଲୁ ସେତେବେଳେ। କିନ୍ତୁ ଯେତେବେଳେ ବଡ଼ ହେଲି, ସେଇଟା ମୂଳରୁ ଯେହେତୁ ଗୋଟେ ଇମ୍ପ୍ରିଣ୍ଟ ହେଇକି ରହିଗଲା, ଛୁଆ ବେଳଠୁ ଯେଉଁଟା ରହିଯାଏ ସେଇଟା ରହିଯାଏ। ତେଣୁ ସେଇଟା ଗୋଟେ ୱିକନେସଟା ରହିଗଲା ଗୋଟେ ଆରଏସ୍ଏସ୍ ପ୍ରତି ହେବ। ଏବଂ ଗୋଟିଏ ମୋତେ ଆକୃଷ୍ଟ କଲା ଯେ ଆରଏସ୍ଏସ୍ ମାନେ ଭାରତୀୟ, ସେମାନେ କନସେପ୍ଟ ହେଉଛି "I am a proud Indian", ସେଇଟା ହେଉଛି ପ୍ରଥମ କନସେପ୍ଟ ଏବଂ ସେଇଟାକୁ ମୁଁ ବିଶ୍ୱାସ କରେ ଆଜି ପର୍ଯ୍ୟନ୍ତ। ମୁଁ ସେଇଥିପାଇଁକା ଜାତୀୟତାବାଦୀ, ଯାହାର ଜାତୀୟତାବାଦୀ ଥିବ ସେ କେବଳ ବିଜେପି ଦଳ ଏବଂ ସେଇଥିପାଇଁ ମୁଁ ଆସିଛି ଏଠି।
ସାର୍, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ ଯେ ଆପଣ ନିର୍ବାଚନରେ ସମୟ ଦେବା ପାଇଁ ବା ପ୍ରଚାର ପ୍ରସାର କରିବା ପାଇଁ ଅଧିକ ସମୟ ଦରକାର ଆପଣଙ୍କୁ, ସେଠି କେମିତି ସମୟ ଦେବେ, ଏଠି କେମିତି ରୋଗୀ ସେବା ପାଇଁ କେମିତି ସମୟ ଦେବେ ଇଏ?
ସେଟାକୁ ବାଲାନ୍ସ କରିବାକୁ ପଡ଼ିବ। ମୁଁ ଭାବେ ଯଦି ମୋତେ ଲୋକମାନେ ଭଲ ପାଇଲେ ତାହେଲେ ମୋର ହେଇଗଲା, ଆଉ କିଛି ଦରକାର ନାହିଁ। ଏବଂ ମୁଁ କନଫିଡେଣ୍ଟ ଯେ ମୋତେ ଲୋକମାନେ ଭଲ ପାଆନ୍ତି ଏବଂ ମୁଁ ସେଇଟା କରିପାରିବି।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ପିସି ମହାପାତ୍ର, ଯିଏକି ବେଶ ପରିଚିତ ଘରେ ଘରେ, ଏବଂ ଯାହା କହୁଥିଲେ ଯେ ନିର୍ବାଚନର ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, କାରଣ ଏଇ ଡାକ୍ତର ଥିଲାବେଳେ ମଧ୍ୟ ବିଭିନ୍ନ ସଂଗଠନ ପାଇଁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି ଏବଂ ସେଇ ଅଭିଜ୍ଞତା ମଧ୍ୟ ତାଙ୍କୁ ବେଶ ସହାୟତା ହେବ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେ ଏଇ ଯେଉଁ ରୋଗୀ ସେବା କରି ସେ ଘରେ ଘରେ ପରିଚିତ, ସେଥିପାଇଁ ତାଙ୍କୁ ମଧ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, କୌଣସି ସମସ୍ୟା ହେବ ନାହିଁ ଏବଂ ଯଦି ଦଳ ଟିକେଟ୍ ଦିଏ ତେବେ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରଚାର କରିବେ ଏବଂ ଠିକ୍ ସମର୍ଥନ ପାଇବେ ବା ଉପଯୁକ୍ତ ସମର୍ଥନ ପାଇବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। କଟକରୁ ନାରାୟଣ ସାହୁ, ଇଟିଭି।